ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବେସ୍ଟା କମ୍ପ୍ଲିଟ୍ ହେଇସାରିଲାଣି। ଏବେ ମୁଁ ଖାଲି କଲର୍ ଫିଲ୍ କରିବି। କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ବଳଭଦ୍ର ଆଉ ସୁଭଦ୍ରା କମ୍ପ୍ଲିଟ୍ ହେଇସାରିଲେଣି, ବାକି ରହିଲେ ଆମର ଜଗନ୍ନାଥ। ପୁରା ସାମାନ ଏଠି ମୁଁ ବିଖରେଇକିନା ରଖିଛି। ତ ଏଇଟା ଲାଷ୍ଟ ରହିଲେ ସିଏ, ଦେନ୍ ମୁଁ କମ୍ପ୍ଲିଟ୍ କରିକି ଆପଣଙ୍କୁ ପୁରାଟା ଭଲସେ ଦେଖେଇବି। ଆମ ଜଗନ୍ନାଥ ବି କମ୍ପ୍ଲିଟ୍। ତ ତିନି ଜଣ ସାରା ପୁରା କମ୍ପ୍ଲିଟ୍ କରିସାରିଲେଣି। ସାଇଡ଼୍ରେ ଏବେ ମୁଁ କିଛିଟା ଡିଜାଇନ୍ କରିବି, ତାପରେ ପୁରା ରଙ୍ଗୋଲିଟା କମ୍ପ୍ଲିଟ୍ ହେଇଯିବ। ଆଉ କି ବନେଇବାର ଥିଲା ମୁଁ ବନେଇ ସାରିଲିଣି। ଏବେ ମୋ ମାମା ବସିକିନା ସେପଟେ ବନଉଛନ୍ତି। ଏଇଟା ପୁରା ଫିଲ୍ଅପ୍ କରିସାରିଲା ପରେ ଦେନ୍ ଡନ୍। ଏଇଠି ଡୁଡୁଲ ବସିଛି, ସେଇଠି ଗୋଟେ ନେଉଳଟେ ପଶିଛି ଭିତରେ। ଏଇଟା ତ ଗୋଟେ, ଆହୁରି ବି ଅଛନ୍ତି ଦୁଇ ତିନିଟା ଖଣ୍ଡେ, ଏବେ ବାହାରିଲେଣି। ଆମେ ଏଇଠି ମୁର୍ଜ ଦେଉଛୁ, ଦେଖିଲା ବେଳକୁ ଏଇଠି ହେଲା ନେଉଳ, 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 ନେଉଳ। ଆମର ମୁର୍ଜ ଦେବା ଅଲମୋଷ୍ଟ ସରି ସାରିଲାଣି। ଫାଇନାଲି ଏବେ ପୁରା କମ୍ପ୍ଲିଟ୍ ଅଛି। ଯେତେ ଡିଜାଇନ୍ ଯାହା ବନେଇବାର ଥିଲା ମୁଁ ବନେଇ ଦେଇଛି। ଗୋଟେ ବୋଇତ ବି ବନେଇ ଦେଇଛି। ତାପରେ ଏପଟେ ସାଇଡ଼୍ରେ ବି ମାମା କିଛିଟା ଡିଜାଇନ୍ ବନେଇ ଦେଇଛନ୍ତି। ଆଉ ମଝିରେ ବି ଯେତେ ସବୁ ଜାଗା ଫାଙ୍କା ଥିଲା, ସେଗୁଡ଼ିକରେ ବି ମୁରୁଜ ପକାଇ ଦେଇଛନ୍ତି। ଆଉ କାର୍ତ୍ତିକ ମାସରେ ଆପଣମାନେ ଯେତେ ପାରିବେ ମୁରୁଜ ପକାଇବା ପାଇଁ, ସେତିକି ପକାଇଲେ ବହୁତ ସୁନ୍ଦର ଦେଖାଯାଏ, ଭଲ ଲାଗେ। ତ ଆମେମାନେ ଯେତେ ପକାଇବାର ଥିଲା, ଯେତେ ବି ଫିଲ୍ଅପ୍ କରିବାର ଥିଲା, ଆମେ କରିଦେଇଛୁ। ତ ଏଇଟା ହେଲା ପୁରା ଫାଇନାଲ୍।
ଆପଣମାନେ ତ କାଜଲ ରଙ୍ଗୋଲି ଦେଖିଥିବେ, କେତେ ସୁନ୍ଦର ରଙ୍ଗୋଲି ହେଇଛି। ତାପରେ ଏଇଠି ମୁଁ ଷ୍ଟାର୍ଟ କଲି ଦ୍ୱିପହର ପ୍ରାୟ 3ଟା 3:30 ପାଖାପାଖି ରଙ୍ଗୋଲି ଦେବା। ତ ମୋ ରଙ୍ଗୋଲିଟା ମୁଁ ଆପଣଙ୍କୁ ଲାଷ୍ଟରେ ପୁଣି ଆଉଥରେ ଦେଖେଇବି। ତ ଏବେ ଆସି ହେଲାଣି ରାତି ପ୍ରାୟତଃ 10ଟା ପାଖାପାଖି, 9:30, 10 ପାଖାପାଖି ହେଲାଣି। ତ କାଲି ତ କାର୍ତ୍ତିକ ପୂର୍ଣ୍ଣିମା, ଆଉ ହେଉଛି ମୁଁ ମୁରୁଜ କମ୍ପ୍ଲିଟ୍ କରିସାରିଛି। ତ ମୁଁ ଆପଣଙ୍କୁ ମୋର ଫୁଲ୍ ଲୁକ୍ ମୁରୁଜର କାଲି ସକାଳେ ଦେଖେଇବି, ଆଉ ସେତିକି ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଜାଣିଛି ସକାଳ ବେଳା ଦେଖାଉନି, କିନ୍ତୁ ବାଜିଗଲାଣି 4ଟା 15 ଆଉ ଆମକୁ ଏବେ ଯିବାର ଅଛି ନଦୀ ଡଙ୍ଗା ବସିବା ପାଇଁ। ଆଉ ଏଠି ମା ପୂଜା କରୁଛନ୍ତି। କ'ଣ ପାଇଁ ନା ଯେହେତୁ ଗ୍ରହଣ ଲାଗୁଛି, ତ ଘରେ ପୂଜା ପର୍ବ ସାରିକି ସବୁ ଯିବା ପାଇଁ ପଡ଼ୁଛି। ତ ଏଠି ପୂଜା ସରିଲାଣି, ତ ସବୁ ସରିଲାଣି, ବାସ୍ ରେଡ଼ି ହେଇକି ଆମକୁ ଏବେ ଯିବାର ଅଛି। ତ ଏଠି ଆମେ ନଦୀ ଆସିଗଲୁ ଡଙ୍ଗା ବସିବା ପାଇଁ। ତ ମୁଁ ନଈକୂଳେ ଡଙ୍ଗା କିଣିବା କଥା, ସେଠି ଡଙ୍ଗା ବିକ୍ରି ହୁଏ, କିନ୍ତୁ ଏ ବର୍ଷ ଜମା ବିକ୍ରି ହେଉନଥିଲା, ହୁଏତ ଭିଡ଼ ହେଉନି ସେଇପାଇଁ। ତ ସେ ଆମକୁ ଚୌପତି ହିଁ ବସିବା ପାଇଁ ପଡ଼ିଲା। କିଛି ନାହିଁ, ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆମେ ଏବେ ଡଙ୍ଗା ଭସେଇ ସାରିଲୁଣି। ଡଙ୍ଗା ଭସେଇ ସାରିକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପରିବେଶଟି। ତ ଆକ୍ଚୁଆଲି ଲୋକ ଏଥର ବହୁତ କମ୍ ଆସିଥିଲେ। କ'ଣ ପାଇଁ ନା ଯେହେତୁ ଗ୍ରହଣ ଲାଗୁଛି, ଆପଣଙ୍କୁ ଗୋଟେ ଲିମିଟେଡ଼ ଟାଇମ୍ରେ ସବୁ କାମ ସାରିବାର ଅଛି। ତ କିଛି କିଛି ଦୂର ଦୂରରୁ ଯେଉଁ ଲୋକମାନେ ଆସନ୍ତି, ଜମା ବି ଆସିନଥିଲେ। ତ ତଥାପି ଏରିଆଟି ବହୁତ ସୁନ୍ଦର ଲାଗୁଥିଲା ଆଉ ଆମକୁ ତ ବହୁତ ଭଲ ଲାଗିଲା। ଆମେ ସବୁ ବର୍ଷ ଯାଉ, ଏ ବର୍ଷ ବି ଯାଇଥିଲୁ, ଭଲ ଲାଗିଲା। ଆମେ ଆସିକି ସାଙ୍ଗେ ସାଙ୍ଗେ ଦର୍ଶନ ସାରିଦେଲୁ, ଆଉ 45 ମିନିଟ୍ ଘଣ୍ଟେ ଭିତରେ ମନ୍ଦିର ବନ୍ଦ ହେଇଯିବ। ଆଉ ଏଠି ହବିଷ ପାଇଁ ସବୁ ତିଆରି ହେଇଛି।
ଘରେ ଏବେ ପହଞ୍ଚିକି ଏବେ ହେଉଛି ଗରମା ଗରମ ଚା। ଚା ହେଇସାରିଲା ପରେ ଚା ଟିକେ ପିଇବା, ଦେନ୍ ଟିକେ ଫାଇନାଲି ଏବେ ମୁଁ ମୋର ମୁରୁଜ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି, ଦେଖନ୍ତୁ।
ଗୁଡ୍ ମର୍ଣ୍ଣିଂ ଗାଇଜ୍। ତ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା ମୋ ତରଫରୁ ଆଉ ଇପ୍ସିତା ତରଫରୁ ଆପଣ ସମସ୍ତଙ୍କୁ। ତ ଏଥର ତ ଆମେ ଡଙ୍ଗା ଭସାଇବା ପାଇଁ ଯାଇପାରିଲୁନି, କାହିଁକିନା ଏଥର ଗ୍ରହଣ ଲାଗୁଛି, ସେଇଥିପାଇଁ ଆମେ ଯାଇପାରିଲୁନି। ଚାରିଆଡ଼େ ତ ଏଠି ପାଖାପାଖି ମନ୍ଦିର ବି ସବୁ ବନ୍ଦ। ଆମେ ସବୁ ବର୍ଷ ସେଇ ମନ୍ଦିର ପାଖରେ ହିଁ ଯେଉଁ ପୋଖରୀ ଗୁଡ଼ାକ ଥାଏ, ସେଇଠି ଆମେ ଡଙ୍ଗା ଭସାଉ, କିନ୍ତୁ ଅଫସୋସ ସେଗୁଡ଼ାକ ବନ୍ଦ ଅଛି। କିନ୍ତୁ ଟାଇମିଂ ଆଜି 5ଟା ତକ ଥିଲା, ଯେଉଁଟାକି ଆମକୁ ଜଣା ନଥିଲା। ତ कोई नहीं, ନେକ୍ସଟ ଇୟର୍ ହେଲା କି ଆମେ କରିବା ସେଲିବ୍ରେଟ୍ ଭଲସେ ଆଉଥରେ। ତ ଠିକ୍ ଅଛି, happy Kartik Purnima to all.
ତ ସକାଳୁ ସକାଳୁ ଚା କଫି ପୁରା ଲଗାତାର ପିଆ ଚାଲିଥିଲା, କ'ଣ ପାଇଁ ନା ସକାଳୁ ଉଠିବା ଅଭ୍ୟାସ ନାହିଁ ଆଉ ପୁରା ଥଣ୍ଡା ହେଇଯାଇଛି। ତ ଏବେ ମୁଁ ଖାଉଛି ବରା ଆଉ ତରକାରୀ। ତାପରେ ଆମେ ଟିକେ ନିଦ ଭାଙ୍ଗିଲାଠୁ ଟିକେ ବୋର୍ ଲାଗୁଛି ଆଜି। ତ ଆମେ ଆସିଛୁ ଏଠି ବାଇପାସ୍ ଆଡ଼େ ବୁଲିବା ପାଇଁ। ନିନି, ହାଇ କରିଦେ। ତ ଏଇଠି କ'ଣ ଆମେ ଚଢ଼ ଗଲୁ, ତୁ ଯା ତୋର। ହଉ ହଉ କହୁଛି। ତ ଏମିତି ଗଲା ଆମ ପଞ୍ଚୁକର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା। ତ ୟା ପରେ ମୁଁ ତୁଳସୀ ବାହାଘରର କ୍ଲିପ୍ଟା ଆଡ଼୍ କରିନେବି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଆପଣ ଆମକୁ ଆହୁରି ଆହୁରି ଭଲ ପାଇବା ଦିଅନ୍ତୁ। ନମସ୍କାର।